ନମସ୍କାର, ଜନତା ଟିଭି ସ୍ୱାଗତ। ଭୁବନେଶ୍ୱର ବିଜେଡି ପାର୍ଟି ଅଫିସଠାରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ରାଜ୍ୟ ବିଜୁ ମହିଳା ଜନତା ଦଳର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ବିଜୁ ଜନତା ଦଳର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ପୌରୋହିତ୍ୟରେ ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ଏବଂ ସାଧାରଣ ସମ୍ପାଦକ ମୁଖ୍ୟ କାର୍ଯ୍ୟାଳୟ ଶ୍ରୀ ସଞ୍ଜୟ ଦାସ ବର୍ମା ମଧ୍ୟ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ବ୍ଲକର ମହିଳା ଅଧ୍ୟକ୍ଷ, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ମହିଳା ସଭାନେତ୍ରୀ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗଦାନ କରିଥିଲେ। ଚଳିତ ବୈଠକରେ ସକାରାତ୍ମକ ଚିନ୍ତାଧାରା, ସମସ୍ୟା ସମାଧାନର ପନ୍ଥା ନିର୍ଦ୍ଧାରଣ, ନିସ୍ୱାର୍ଥ ଜନସେବା, ବାସ୍ତବ ଆଦର୍ଶ ରୂପାୟନ, ପ୍ରତ୍ୟେକ ଜିଲ୍ଲାର ମହିଳା ସଭାନେତ୍ରୀମାନେ ବ୍ଲକମାନଙ୍କରେ ଏକ ପ୍ରସ୍ତୁତି ବୈଠକ 20 ଫେବୃଆରୀ ଠାରୁ 25 ଫେବୃଆରୀ ମଧ୍ୟରେ ବିଜୁବାବୁଙ୍କ ଜନ୍ମ ସପ୍ତାହ ପାଳନ କରିବାକୁ ସ୍ଥିର କରାଯାଇଛି। ଉକ୍ତ ବୈଠକରେ ମହିଳା ସରପଞ୍ଚ ଓ ସମିତି ସଭ୍ୟ, ଅଗ୍ରଣୀ ନେତାମାନଙ୍କୁ ନେଇ ପ୍ରସ୍ତୁତି ବୈଠକ କରାଯିବ ବୋଲି ମଧ୍ୟ ସ୍ଥିର କରାଯାଇଛି। ଭୁବନେଶ୍ୱରରୁ ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।